ଜଳିଗଲା ଗୁହାଳ, 5 ଗୋରୁ ଜୀବନ୍ତ ଦଗ୍ଧ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଦେହୁଡ଼ି ଆନନ୍ଦପୁର ପଞ୍ଚାୟତ ପାହାଡ଼ପୁର ଗ୍ରାମର ଖୁଣ୍ଟିଆ ସାହିରେ ଅଗ୍ନିକାଣ୍ଡରେ ଆନନ୍ଦ ଚନ୍ଦ୍ର ଖୁଣ୍ଟିଆଙ୍କ ଗୁହାଳ ଘର ଜଳିଯାଇଛି। ଗୁହାଳ ଘରେ ଥିବା 5 ଗୋରୁ ଜୀବନ୍ତ ଦଗ୍ଧ ହୋଇଯାଇଥିବା ବେଳେ ଅନ୍ୟ 2ଟି ଗୋରୁ ଗୁରୁତର ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ନିଆଁ ଲାଗିବା ପରେ ଧାମନଗର ଅଗ୍ନିଶମ ବାହିନୀ ଆସି ନିଆଁକୁ ଆୟତ୍ତ କରିଛି।
ମୋ ନାଁ ପ୍ରଶାନ୍ତ।
ଏ ଯେଉଁ ଘଟଣାଟା ହେଲା, କିଭଳି ଭାବେ ହେଇଛି ଘଟଣା?
ମୋ ଭିଣେଇ କହିବା କଥା ହେଉଛି, ରାତି 10:30ର ଗୋରୁଙ୍କୁ ଖାଇବା ପିଇବାକୁ ଦେଇକି ଶୋଇବାକୁ ଗଲେ। 5-10 ମିନିଟ୍ ପରେ ତାଙ୍କ ଗୋଟେ ବାଛୁରୀ ବୋବେଇବାରୁ ସେ ଘରୁ ଦୌଡ଼ିକି ଆସିଲେ। ଦୌଡ଼ିକି ଆସିବା ପରେ ଦେଖିଲା ବେଳକୁ ସର୍ଟ ସର୍କିଟ୍ ଯୋଗୁଁ ହେଉ ବା ଦୈବ ଦୁର୍ଘଟଣା ଯୋଗୁଁ ହେଉ, ସେଠି ଇଲେକ୍ଟ୍ରିକ୍ ତାରଟା ନିଆଁ ବାହାରୁଥିଲା। ତା ଗୋଟେ ମିନିଟ୍ ଭିତରେ ଘରଟା ଜଳିକି, ଘରଟା ସାଙ୍ଗେ ସାଙ୍ଗେ ଜଳିଗଲା। ଜଳିଗଲା ଭିତରେ ଆମେ ତହସିଲଦାର, RI, ଦମକଳ ଅଫିସ ସମସ୍ତଙ୍କୁ ଫୋନ୍ କଲୁ।
ଘଟଣାସ୍ଥଳରେ ଆସି ପହଞ୍ଚିଥିଲେ ସମସ୍ତେ?
ହଁ, ସେମାନେ ସବୁ ଆସିକି।
କ'ଣ ତାଙ୍କ ପଦକ୍ଷେପ କ'ଣ ନେଇଛନ୍ତି?
ପଦକ୍ଷେପ, ଦମକଳ ଆସିକି ପାଣି ନିଆଁ ଲିଭେଇଛି। ତାଙ୍କର ଆସିକି ସବୁ RI ଫାର୍ଆଇ, ତହସିଲଦାର ତାଙ୍କର ସବୁ ରିପୋର୍ଟ ନେଇକି ଯାଇଛନ୍ତି, ଆଉ କ'ଣ।
ଏ ଘଟଣାଟି କେତେ ରାତିରେ ଘଟିଲା?
10ଟା 45ରୁ 11ଟା ଭିତରେ ଆଉ।
ଫାୟାର ବାଲା ଗାଡ଼ି କେତେବେଳେ ଆସି ପହଞ୍ଚିଥିଲେ?
ଫାୟାର ଗାଡ଼ି ସେ ଆସିକି ଅଧଘଣ୍ଟା ଘଣ୍ଟେ ପରେ ଆସିକି ପହଞ୍ଚିଛନ୍ତି ଆଉ।
ଆପଣ କ'ଣ ଚାହୁଁଛନ୍ତି ତାହେଲେ?
ଆମେ ଆଉ କ'ଣ ଚାହିଁବୁ, ସରକାର ଯାହା ଦେବେ ଦେବେ, ଆଉ କ'ଣ।
ସରକାର ଯାହା ଦେବେ। ଆପଣଙ୍କର ଗୋଟେ ହେଇଛି, ମାନେ କ'ଣ କେତେ ଲସ୍ ହେଇଛି, ତା ଭିତରେ କ'ଣ ଚାହୁଁଛନ୍ତି?
5ଟା ଗୋରୁ ଅକଳନ କଲେ କମ୍ ସେ କମ୍
5ଟା ଆଉ 2ଟା, 7ଟା।
କମ୍ ସେ କମ୍ 1.5 ଲକ୍ଷ ପାଖାପାଖି ହେବ ଆଉ।
ଠିକ୍ ଅଛି।
ଶାନ୍ତିଲତା ଖୁଣ୍ଟିଆ।
କ'ଣ ହେଇଛି ଏ ଘଟଣା?
2 ବଖରା ଘର ଥିଲା ଆମର, ଗୁହାଳ ବଖରା, ଶୋଉଥିନୁ, କାରବାର କରୁଥିନୁ ବଖରେ, ଆଉ ଫ୍ୟାନ୍ ଦେଇକି ଶୋଇଥିନୁ। ରାତିରେ ତାର କ'ଣ କରେଣ୍ଟ ତାର ନାଗିଗଲା, ଆଉ ସାଙ୍ଗେ ସାଙ୍ଗେ ଚାରିପିଠି ବୁଲି ଆସିଲା। ଆମେ ଆଉ ବାହାରିକି ପଳେଇ ଆସିଲୁ। ଗୋରୁ 2ଟା କାଢ଼ି ପାଇଲୁନୁ। 5ଟା ଗୋରୁ ମରିଯାଇ, ଗୋଟେ ଗର୍ଭଣୀ ଗାଈ ଆଉ ଗୋଟେ ଗାଈ ଆଉ 3ଟା ବାଛୁରୀ।
ଆଉ ଜିନିଷପତ୍ର କିଛି କାଢ଼ି ପାରିନୁ।
ଆଉ ଜିନିଷପତ୍ର କିଛି କାଢ଼ି କୁଢ଼ି ପାଇଲୁନି।
ଆଉ ତାହେଲେ ଆପଣ କ'ଣ ଚାହୁଁଛନ୍ତି ସରକାର ତରଫରୁ? କ'ଣ ସାହାଯ୍ୟ?
ସାହାଯ୍ୟ ମାଗୁଛୁ।
ସାହାଯ୍ୟ ମାନେ ଘଟଣା ଯେଉଁ ଇଲେକ୍ଟ୍ରିକ୍ ପ୍ରୋସେସ୍ ମରିଛି, କେତେ ତୁମର କେତେ ଥିଲେ, କେତେ ତୁମର ଗୋରୁ ଥିଲେ?
5ଟା, 7ଟା ଗୋରୁ ଥିଲେ।
ଆଉ ମାନେ ଫାୟାର ଷ୍ଟେସନ ବାଲା ଆସିକି ପହଞ୍ଚିଥିଲେ?
ଆଉ ଗୋଟେ ଗୋରୁ ତାର ନୁକୁ ନୁକୁ ହେଉଛି, ମୁଁ ଛେଲି ଛାଲି ହେଇଯାଇଛି ଗୋଟେ ଗାଈ, ଜର୍ସି ଗାଈ, ଆଉ ଗୋଟେ ବାଛୁରୀ ଛେଲି ହେଇକି ସିଏ ବାହାରିଛି।
ଭଦ୍ରକ ଧାମନଗରରୁ ରାଜକୁମାର ବେହେରାଙ୍କ ରିପୋର୍ଟ, ଶୁଭମ ଟିଭି।